ରୋଜଗାର ଦେଉଛି ଅଙ୍ଗୁର ଚାଷ। ଅଙ୍ଗୁର ଖାଇବା ଅନେକଙ୍କର ପ୍ରିୟ। ବିଶେଷ କରି ଖରାଦିନେ ଏହାକୁ ଖାଇଲେ ଆମ ଶରୀରକୁ ଅନେକ ଉପକାର ମିଳିଥାଏ, କାରଣ ଏଥିରେ ଭରି ରହିଥାଏ protein, vitamin A, vitamin C, vitamin K, calcium, iron, magnesium, potassium, sodium ଭଳି ଅନେକ ଉପକାରୀ ପୋଷକ ତତ୍ତ୍ୱ। ଅଙ୍ଗୁର ଏକ ଲତା ଜାତୀୟ ଉଦ୍ଭିଦ। ଏହା ଅତି ଲୋକପ୍ରିୟ ଫଳ। ଏହାର ପାଚିଲା ଫଳକୁ ଅଙ୍ଗୁର କୁହାଯାଏ ଓ ଶୁଖିଲା ଫଳକୁ କିସମିସ। ଏହାକୁ ସିଧା ସେବନ କରାଯାଏ କିମ୍ବା ରସ, ଜାମ୍ ବା ଏହାର ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରାଯାଇଥାଏ। ଅଙ୍ଗୁର ଏକ ସୁସ୍ୱାଦୁ ଓ ପୁଷ୍ଟିକର ଫଳ। ନାଲି କଳା ଦୋରସା ମାଟିରେ ଅଙ୍ଗୁର ଚାଷ ଭଲ ହୋଇଥାଏ, କିନ୍ତୁ ହାଲୁକା ଓ ସହଜରେ ଜଳ ନିଷ୍କାସିତ ହୋଇପାରୁଥିବା ଜମି ଅଙ୍ଗୁର ଚାଷ ପାଇଁ ସର୍ବୋତ୍କୃଷ୍ଟ ହୋଇଥାଏ। ଜଳ ନିଷ୍କାସନର ସୁବ୍ୟବସ୍ଥା ଥିଲେ ଏପରିକି ରୁଗୁଡ଼ିଆ, ଅନୁର୍ବର ଓ ସ୍ୱଳ୍ପ ଗଭୀର ବିଶିଷ୍ଟ ମୃତ୍ତିକାରେ ମଧ୍ୟ ଅଙ୍ଗୁର ଚାଷ ଲାଭଜନକ ଭାବରେ କରାଯାଇପାରେ। ଯଦି ଆପଣ ମଧ୍ୟ ଅଙ୍ଗୁର ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଅଙ୍ଗୁର ଚାଷରେ କଣ କଣ ରୋଗ ଲାଗେ, ଅଙ୍ଗୁର ଚାଷରେ କିପରି ଜଳସେଚନ କରାଯାଏ, ସବୁର ତଥ୍ୟ କୃଷି ବିଜ୍ଞାନ କେନ୍ଦ୍ର ଆପଣଙ୍କୁ ସହାୟତା କରିବ। ଓଡ଼ିଶାରେ ଦୁଇଥର ଡାଳ କଟାଯାଏ, ଥରେ ମାର୍ଚ୍ଚ ଏପ୍ରିଲ ମାସରେ, ଆଉ ଥରେ ଅକ୍ଟୋବର ନଭେମ୍ବର ମାସରେ। ଫଳ ତୋଳା ସରିବା ପରେ ଗଛ ଭଲ ବଢିବା ପାଇଁ ମାର୍ଚ୍ଚ ଏପ୍ରିଲ ମାସରେ ଡାଳ କଟାଯାଏ। ଗଛ ଲଗାଇବାର 2 ବର୍ଷ ପରେ ଫଳ ମିଳିଥାଏ, କିନ୍ତୁ 3 ବର୍ଷ ଠାରୁ ପୁରା ଦମରେ ଫଳ ମିଳେ। ଗଛରେ ଫଳ ପାଚିବା ପରେ ଅଙ୍ଗୁର ତୋଳାଯାଏ, କାରଣ ଅନ୍ୟ ଫଳ ପରି ଫଳ ତୋଳା ସରିବା ପରେ ଅଙ୍ଗୁର ମିଠା ହୁଏନି। ରୋଜଗାର ଦେଉଛି କୃଷକଙ୍କୁ ଅଙ୍ଗୁର ଚାଷ। ଅଙ୍ଗୁର ଚାଷରେ ପ୍ରଚୁର ଲାଭ ମିଳିଥାଏ ଚାଷୀ ଭାଇ ଭଉଣୀମାନଙ୍କୁ।